ପାଖକୁ ଫେରିବାକୁ ଚାହିଁବୁ। ଆପଣ କେମିତି ଦେଖୁଛନ୍ତି ଜମ୍ମୁ କାଶ୍ମୀରର ବର୍ତ୍ତମାନ ସମୟର ଟ୍ରେଣ୍ଡକୁ? କାହିଁକିନା ଆଶା ଥିଲା ଜମ୍ମୁରେ ଆଟଲିଷ୍ଟ ଭାରତୀୟ ଜନତା ପାର୍ଟି ଭଲ କରିବ, କିନ୍ତୁ ସେମିତି କିଛି ଆଖି ଦୃଶ୍ୟ ସେମିତି ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁନି ଏବଂ କଂଗ୍ରେସ ଏବଂ ଏନସି ମେଣ୍ଟ ଭଲ କରିବା ପଛରେ କ'ଣ ଫ୍ୟାକ୍ଟର ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯାହା ସନ୍ଦୀପ ବାବୁ କହୁଥିଲେ
ସ୍ୱାଗତିକା, ଜମ୍ମୁରେ ଭାରତୀୟ ଜନତା ପାର୍ଟି ପ୍ରାୟ ଭଲ କରୁଛି ହିନ୍ଦୁ ଜାଗାରେ। ଶୀତଳ ବାବୁ, କୁହନ୍ତୁ।
ନାଇଁ, ଦେଖନ୍ତୁ, ଯାହା ସନ୍ଦୀପ ବାବୁ କହୁଥିଲେ, ସେଟା ଯେଉଁ ଭ୍ୟାଲି ଅଛି, କାଶ୍ମୀର ଭ୍ୟାଲି, ସେଠି ବିଜେପି ଖରାପ କରିବ ବୋଲି ଏକ୍ସପେକ୍ଟ କରାଯାଉଥିଲା। ତ ତେଣୁ ସେଠି ଖରାପ କରୁଛନ୍ତି ଆଉ ଜାମ୍ମୁରେ ଭଲ କରୁଛନ୍ତି। କିନ୍ତୁ ମୋର କହିବା କଥା ଯେ ସେଠି କାଶ୍ମୀରରେ ବହୁତ ଖେଳ ଏବେ ବାକି ଅଛି। ଆପଣ ଦେଖିବେ ଆସନ୍ତା ଦିନମାନଙ୍କରେ ବହୁତ ଚେଞ୍ଜେସ୍ ଏପଟ ସେପଟ ହେବ। ଆଉ ଆପଣଙ୍କର ଯେଉଁ ଆର୍ଟିକଲ 370 କଥା କୁହାଯାଉଛି, ଆର୍ଟିକଲ 370 ମୋତେ ଲାଗୁନି ଆଉ ରିଭର୍ସ ହେଲା ଭଳିଆ। କାହିଁକି ନା ଯେଉଁ ବି ପାର୍ଟି ରିଭର୍ସ କରିବେ, ଫର୍ ଏକ୍ଜାମ୍ପଲ୍ ଯଦି କଂଗ୍ରେସ ତାକୁ ସପୋର୍ଟ କରେ, ସମର୍ଥନ କରେ ତାକୁ ରିଭର୍ସ କରିବା ପାଇଁ, ଆଉ ଥରେ ଆର୍ଟିକଲ 370 ସେଠି ଇମ୍ପୋଜ କରିବା ପାଇଁ, ତାକୁ ସେଠି ଆଣିବା ପାଇଁ ସେଠିକି, ତାହେଲେ ଅନ୍ୟ ଦେଶର ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ସେମାନେ ଲୁଜ୍ କରିବେ କଂଗ୍ରେସ। ତ ତେଣୁ ଏଇ ଦୃଷ୍ଟିରୁ ମୋତେ ଲାଗୁନି ଇଟ୍ will be easy ଯେ ସେଠି ଆଉ ଥରେ ଆର୍ଟିକଲ 370କୁ ଇମ୍ପୋଜ କରିବେ।
କିନ୍ତୁ ଏଇ ଯୋଉ କଥା ଆପଣ କହିଲେ, ୟାର ଫାଇଦା ଏନସି ନେଉଛି। ନ୍ୟାସନାଲ କନଫରେନ୍ସ ଯେହେତୁ ଷ୍ଟେଟ୍ ବେସ୍ଡ ପାର୍ଟି ଏବଂ ସେ ନିର୍ଦ୍ଦିଷ୍ଟ ପକେଟରେ, ଖାସ କରି କାଶ୍ମୀର ଭ୍ୟାଲିରେ ଏହି ପ୍ରସଙ୍ଗକୁ ଉଠେଇକି ତାର ଫାଇଦା ତାକୁ ମିଳୁଛି।
ନାଇଁ, ଦେଖନ୍ତୁ ବିକ୍ରମ, ଯେ ନ୍ୟାସନାଲ କନଫରେନ୍ସ ବହୁତ ଦିନ ଧରି କାଶ୍ମୀରରେ ସେଠି ଶାସନରେ ରହି ଆସିଥିଲା, କିନ୍ତୁ ସେମାନେ କ'ଣ କରିଛନ୍ତି କାଶ୍ମୀର ଭ୍ୟାଲି ପାଇଁ? ସେମାନେ କିଛି ବୋଲି ତାଙ୍କର କଣ୍ଟ୍ରିବ୍ୟୁସନ ନିଲ୍। ତ ତେଣୁ
ଜନତା କିନ୍ତୁ ତାଙ୍କର ଯୋଉ ଗଣତନ୍ତ୍ରର ଗୋଟିଏ ଡେମୋକ୍ରେସିର ଗୋଟେ ବ୍ୟୁଟି ରହିଛି ଯେ ଜନତା ଯଦି ଚାହିଁବେ କାହାକୁ ବି ଜିତେଇ ଦେଇପାରନ୍ତି। କ'ଣ କରିଛନ୍ତି କିମ୍ବା କ'ଣ କରିନାହାନ୍ତି ତାକୁ ନେଇକି ବିଶ୍ଳେଷଣ କରିବା। ସଂଖ୍ୟା ଗଣିତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଥରେ ସଂଖ୍ୟା ଗଣିତ ମୁଁ ଦର୍ଶକଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନକୁ ସେଇ ସଂଖ୍ୟା ଗଣିତକୁ ନେଇ ଆସନ୍ତୁ। ଟ୍ରେଣ୍ଡ ଆପଣଙ୍କ ନିକଟରେ ଆମେ ରଖିଦେବା ପାଇଁ ଚାହିଁବୁ। ଇଣ୍ଡି ମେଣ୍ଟ ଏବେ 49କୁ ପଳେଇଲାଣି। ଯଦି 5 ମିଶି ଯାଉଛି ତଥାପି ବି ଇଣ୍ଡି ମେଣ୍ଟ ଆଗୁଆ ରହୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖିବି, ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସକୁ 40 ସିଟ୍ରେ ଆଗୁଆ ଥିବା ବେଳେ କଂଗ୍ରେସ 8ରେ ଆଗୁଆ ରହିଛି ଏବଂ ଯଦି ଆମେ ଦେଖିବା ଅଦର୍ସକୁ 1 ମିଳୁଛି ଏବଂ ଏହି ସମୟରେ ସଂଖ୍ୟା 49 ହେଇଯାଉଛି। ଆପଣମାନେ ଜମ୍ମୁ କାଶ୍ମୀରର ଚିତ୍ର ଦେଖୁଛନ୍ତି। ଜମ୍ମୁ କାଶ୍ମୀରର ଚିତ୍ର ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ 370କୁ ନେଇକରି ଭାରତୀୟ ଜନତା ପାର୍ଟି ବାରମ୍ବାର ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲା, ତା ଫେଲ୍ ମାରିଛି କି ଆମେ ବିଶ୍ଳେଷଣ କରିବା। ହରିୟାଣାକୁ ଯିବା। ହରିୟାଣାର ଚିତ୍ର ଆପଣଙ୍କ ନିକଟରେ ଆଉଥରେ ରଖିବି। ଏମିତି ଗୋଟେ ଜାଗାରେ ହରିୟାଣା ଚିତ୍ର କନଷ୍ଟାଣ୍ଟ ହେଇଯାଇଛି, ଟିକେ ଆଶ୍ଚର୍ଯ୍ୟ ଲାଗୁଛି ସ୍ୱାଗତିକା। ଜଷ୍ଟ ମ୍ୟାଜିକ ନମ୍ବରରେ ରହିଛି ଭାରତୀୟ ଜନତା ପାର୍ଟି, ଜଷ୍ଟ ମ୍ୟାଜିକ ନମ୍ବର 46।
ଯୋଉ କଥା ମାନସ ଆମେ ଆଲୋଚନା କରୁଛେ, ଯୋଉ ଏଠି ଗୋଟେ କ୍ଲୋଜ ଫାଇଟ୍ ହେଉଛି ହରିୟାଣାରେ।
ହଁ ହଁ
ଆମେ ଆଗରୁ ଦେଖିଲୁ କଂଗ୍ରେସ ଆଗୁଆ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ କହୁଛି, ଆପଣ ଯେମିତି ଦେଖାଉଛନ୍ତି ଦର୍ଶକ ମାନଙ୍କୁ, ଆମେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ସେହି ଦୃଶ୍ୟ ଦେଖାଉଛୁ।
ହଁ
ବର୍ତ୍ତମାନ ଦେଖିବା କି ସେହି ବର୍ତ୍ତମାନ ମ୍ୟାଜିକ ନମ୍ବର ପାଖରେ ଅଟକି ଯାଇଛି ଭାରତୀୟ ଜନତା ପାର୍ଟି।
ହଁ,
ହୁଏତ ଆଗକୁ ଉପର ତଳ ହୋଇପାରେ, କିନ୍ତୁ ଇଏ ଚିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ହେଇପାରେ। 40 47 ହଉଛି, ଆଗ ପଛ ହଉଛି। କାଶ୍ମୀରକୁ ନେଇକରି ମୋ ମନରେ ଗୋଟିଏ ପ୍ରଶ୍ନ ରହିଛି ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଜାତୀୟ ଗଣମାଧ୍ୟମରେ ଯେତେବେଳେ ଏନାଲିସିସ୍ କରାଯାଉଥିଲା ସେତେବେଳେ ବାରମ୍ବାର ବରିଷ୍ଠ ସାମ୍ବାଦିକମାନେ କହୁଥିଲେ ଯେ ଆପଣ 370 ହଟେଇ ଦେଇପାରନ୍ତି, କହିପାରନ୍ତି ଯେ କାଶ୍ମୀର ଭ୍ୟାଲିରେ ଶାନ୍ତି ଆସିଛି, ଆଉ ଲୋକ ଗନ୍ ଧରିକିରି ବୁଲୁନାହାନ୍ତି। କିନ୍ତୁ ଆମେ ଏବେ କହିପାରିବା କି ଯେତେବେଳେ ଗଣତନ୍ତ୍ରର କଥା କୁହାଯାଉଛି, ଲୋକଙ୍କୁ ଯେତେବେଳେ ଆପଣ ମ୍ୟାଣ୍ଡେଟ୍ ଦେଇଦେବେ ଯେ ଆପଣ ବାଛନ୍ତୁ, ଲୋକମାନେ ସେତେବେଳେ ଆପଣଙ୍କୁ ରିଜେକ୍ଟ କରିବେ। କୁହାଯାଉଛି ଆପଣ ଶାନ୍ତିକୁ କେତେବେଳେ ବି ଫୋର୍ସଫୁଲି ଲଗେଇ ପାରିବେନି, ଫୋର୍ସଫୁଲି ଲୋକଙ୍କୁ ଚୁପଚାପ ରଖିପାରିବେନି, ଫୋର୍ସଫୁଲି ଇଣ୍ଟରନେଟ ବନ୍ଦ କରିପାରିବେନି। ୟାର ଗୋଟିଏ ପ୍ରଭାବ କାଶ୍ମୀର ଭ୍ୟାଲିରେ ପଡ଼ିଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀରର ପ୍ରସଙ୍ଗଟା ଗୋଟେ ବହୁତ ଜଟିଳ ପ୍ରସଙ୍ଗ। ସେଥିରେ ଆପଣ ଆର୍ଟିକଲ 370 ନେଇକି ବହୁତ ପ୍ରକାର ବିତର୍କ ହେଇ ଆସିଛି। ଯୋଉ ନିଷ୍ପତ୍ତିଟା ନରେନ୍ଦ୍ର ମୋଦିଙ୍କ ସରକାର ନେଲା, ତାକୁ ବହୁତ ଲୋକ ସ୍ୱାଗତ ବି କରିଛନ୍ତି, କାରଣ ଆପଣ ତାର ଗୋଟେ ସଲ୍ୟୁସନ ଦୀର୍ଘ ବର୍ଷ ହେଲା ଆସୁନଥିଲା ଆଉ ତାର ସୁଫଳ ବି ଜମ୍ମୁ ଆଣ୍ଡ କାଶ୍ମୀରରେ ପଡ଼ିଛି। ବିକାଶ ପ୍ରକ୍ରିୟା ବି ଆଗେଇଛି। ଟୁରିଷ୍ଟ ମାନେ ଯିବାର ଯୋଉ ଆଗରୁ ଡର ରହୁଥିଲା, ଏବେ ବହୁତ ମାତ୍ରାରେ ଟୁରିଷ୍ଟ ସେଠି ଯାଉଛନ୍ତି, ସେ ଲାଗି ତାର କିଛି ଫାଇଦା ମିଳିନି ବୋଲି ନାହିଁ। କିନ୍ତୁ ସେଟାରେ ଯେହେତୁ ଆପଣ ଜାଣିଛନ୍ତି, ସେଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ରସଙ୍ଗ ଅଛି କାଶ୍ମୀର, ତାର ପିଓକେ ର ଯୋଉ ଇନଫ୍ଲୁଏନ୍ସ ଅଛି। କିନ୍ତୁ ଏଇ ଯୋଉ ନିର୍ବାଚନଟା ହେଲା, ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଦେଲା। ଆପଣ କିଏ ନିର୍ବାଚିତ ହେବେ, କିଏ ସରକାର ହେବେ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏଇଟା ଗୋଟେ ଗଣତନ୍ତ୍ରର ବିଜୟ। ଆପଣ ଯୋଉ ଭଳିଆ ଭୋଟର ଟର୍ନ ଆଉଟ୍ ହେଇଛି, ଦୀର୍ଘ 75 ବର୍ଷ ହେଲା କାଶ୍ମୀରରେ ଯେତେ ନିର୍ବାଚନ ହେଇଛି, ଏଭଳିଆ ଗୋଟେ ଭୋଟର ଟର୍ନ ଆଉଟ୍ କେବେ ହୁଏନି। ପ୍ରାୟ 63-64% ଭୋଟ ଗୋଟେ ଜମ୍ମୁ ଆଣ୍ଡ କାଶ୍ମୀରରେ ନିର୍ବାଚନରେ ଲୋକମାନେ ଆସିକି ଭୋଟ ଦବା, ସେଇଟା ହିଁ ଗୋଟେ ବଡ଼ ସଂକେତ କି ଲୋକମାନେ ଶାନ୍ତି ଚାହୁଁଛନ୍ତି।
ଆକୁ ହିଁ କୁହାଯାଏ, ସନ୍ଦୀପ ବାବୁ, beauty of democracy, ଇଏ ହେଉଛି ଗଣତନ୍ତ୍ରର ସେ ସୌନ୍ଦର୍ଯ୍ୟତା, ଯେତେବେଳେ ଜନତା ଜନାର୍ଦ୍ଦନ ହିଁ ସବୁ କିଛି।
ଲୋକ ବିଜେପିକୁ ଭୋଟ ଦେବେ କି ଏନସି କୁ ଭୋଟ ଦେବେ।
ମୁଁ ଟିକେ ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ବିକ୍ରମ, ପୁରା ଦେଖିବେ କି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି, ଯଦି ଆମେ କାଶ୍ମୀର କଥା କହିବା, ଅନେକ କିଛି ପଦକ୍ଷେପ ନେଇଛନ୍ତି। ଯୋଉ ପ୍ରାଥମିକତା ଥିଲା ଜମ୍ମୁ କାଶ୍ମୀରରେ ଶାନ୍ତି ଫେରିବା, ତାହା ମଧ୍ୟ ଆମେ ଦେଖିବାକୁ ଶାନ୍ତି ମଧ୍ୟ ଫେରିଛି। ଆତଙ୍କବାଦ ମଧ୍ୟ କମିବା ଥିଲା ଫୋକସ୍, ତା ସହିତ ପଥର ଫିଙ୍ଗାଳିଙ୍କର ଯୋଉ କାର୍ଯ୍ୟକଳାପ ତାହା ମଧ୍ୟ କମିବା, ଯବାନ ମାନେ ପୂର୍ବରୁ କେତେ ଶହୀଦ ହେଉଥିଲେ ଏବଂ ଅନେକ ସାଧାରଣ ନାଗରିକଙ୍କ ଜୀବନ ଯାଉଥିଲା, ତାହା ମଧ୍ୟ ଆକୁ ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଯାହା ମାନସ କହୁଥିଲେ ଯେ ଶାନ୍ତିକୁ ଆମେ ଜୋର ଜବରଦସ୍ତି ଲଦି ପାରିବାନି, ଏକଥା ବି ଠିକ୍। କିନ୍ତୁ ଆଉ ଗୋଟିଏ କଥା, ଜାମ୍ମୁ କାଶ୍ମୀରରେ ଯେଉଁ ସ୍ଥିତି ଥିଲା ସେ ସ୍ଥିତିକୁ କେମିତି ହ୍ୟାଣ୍ଡେଲ କରାଯାଇ ପାରିଥାନ୍ତା, ଏସବୁ ଆମେ ଆଲୋଚନା କରିବା ଅଲଗା କଥା, କିନ୍ତୁ କାଶ୍ମୀରକୁ ଯାଇକରି ସେ କଥାକୁ ଅନୁଭବ କରିବା ଏବଂ ସେଠି କୌଣସି ଜିନିଷ କରିବା ପାଇଁ ଚାହିଁଲେ ଆପଣଙ୍କୁ ଅନେକ କଥାକୁ ବିଚାର କରିବାକୁ ପଡ଼ିବ। ଯେମିତିକି ଇଣ୍ଟରନ୍ୟାସନାଲ ପ୍ରେସର କଥା ରହିଛି, ପାକିସ୍ତାନ ପଟୁ ଆକ୍ରମଣ କଥା ରହିଛି, ଆତଙ୍କବାଦ ରହିଛି, ଇଣ୍ଟରନାଲ ଯେଉଁ ରହିଛି ଅସୁବିଧା ସେ କଥା ରହିଛି, ହ୍ୟୁମାନ୍ ରାଇଟ୍ସ କଥା ରହିଛି, ବହୁତ କଥା ରହିଛି। ତା ଭିତରେ ମୋତେ ଲାଗୁଛି ବୋଧହୁଏ କିଛି ନା କୋଉଠି ନା କୋଉଠି ଆମକୁ ୟେସ୍ ଅର୍ ନୋରେ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଯାହା ଧାରା 370 ହଟିଲା ବେଳେ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଯଦି ଆମେ ରାଜ୍ୟ କଥା କହିବା ତାହେଲେ ଅଧା ଆପଣ ପୁରା ଦେଖନ୍ତୁ, ଅଧା ଲୋକମାନେ ଯଦି ଜାମ୍ମୁ କାଶ୍ମୀରକୁ ପୁରା ଦେଖିବା, ଜାମ୍ମୁର ଲୋକମାନେ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ତା ମାନେ ଧାରା 370 ଦ୍ୱାରା ଜାମ୍ମୁର ଲୋକମାନଙ୍କ ଅଧିକାରକୁ କୋଉଠି ନା କୋଉଠି 75 ବର୍ଷ ଧରି କ୍ଷୁଣ୍ଣ କରାଯାଇ ଆସୁଥିଲା। ଖାଲି ଜାମ୍ମୁ ନୁହେଁ, ସାରା ଭାରତର ଅନ୍ୟ ଅଞ୍ଚଳର ଲୋକମାନଙ୍କୁ। କାଲି ଜଣେ ମୋର ସିନିୟର କଲିଗ କହୁଥିଲେ ଡେସ୍କରେ, ଆମେ ଯାଇକରି ଜାମ୍ମୁ କାଶ୍ମୀରରେ ଜମି କିଣିପାରିବାନି, ରହିପାରିବାନି, କିନ୍ତୁ ଜାମ୍ମୁ କାଶ୍ମୀରର ଲୋକମାନେ ସାରା ଭାରତର ଜମି କିଣିପାରିବେ। ଇଏ କୋଉ କଥା? ନିଜେ ଓମାର ଅବଦୁଲ୍ଲାଙ୍କ ପତ୍ନୀ, ତାଙ୍କୁ ଅଧିକାର ନାହିଁ ସେଠି ଜାମ୍ମୁ କାଶ୍ମୀରରେ, କିନ୍ତୁ ଓମାର ଅବଦୁଲ୍ଲାଙ୍କୁ ଅଧିକାର ଅଛି ସାରା ଭାରତର ଅନ୍ୟ କୌଣସି ସ୍ଥାନରେ ଜମି କିଣିବାର। ତେଣୁ ଏଇ ଯେଉଁ ଡିସ୍ପାରିଟି ରହିଛି, ୟା ବିରୁଦ୍ଧରେ କୋଉଠି ନା କୋଉଠି ଡିସିସନ ନେବାର ଥିଲା ଏବଂ ଏଥିପାଇଁ କ୍ଷମତା ଗଲେ ବି ବିଜେପି ବୋଧହୁଏ ତାକୁ ବାଛିଛି। ଦ୍ୱିତୀୟ କଥା ହେଉଛି କାଶ୍ମୀରର ଯେଉଁ କଥା, କାହିଁକି ଏମିତି ରେଜଲ୍ଟ ଆସୁଛି ଏକଥା ଜଣାଥିଲା। କାଶ୍ମୀର ଭ୍ୟାଲିରେ ଟିକେ ରାଡିକାଲାଇଜେସନର ଅଧିକ ପ୍ରଭାବ ରହିଛି, ପାକିସ୍ତାନ ସ୍ପନ୍ସର୍ଡ ଯେଉଁ ରାଡିକାଲାଇଜେସନ ରହିଛି ବା ଆମେ କହିବା ଯଦି ଆତଙ୍କବାଦ ରହିଛି, ଆତଙ୍କବାଦ ଟିକେ କମିଗଲାଣି, କିନ୍ତୁ ବାକି ଯେଉଁ ମାଇଣ୍ଡସେଟ୍ ରହୁଛି ଯୁବବର୍ଗର ମାନସିକତାକୁ ପ୍ରଭାବିତ କରିବା ଭଳିଆ ଯେଉଁ ମାଇଣ୍ଡସେଟ୍, ତାକୁ କୋଉଠି ନା କୋଉଠି ଆଉ ଟିକେ ଆଡ୍ରେସ୍ କରାଯିବାର ବାକି ରହିଛି।
ଓକେ, ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଶୀତଳ ତରଙ୍ଗ ବେଉରିଆ, ଆପଣ କ'ଣ ଆନାଲିସିସ୍ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡକୁ ଦେଖିକି ଜାମ୍ମୁ କାଶ୍ମୀରରେ ଯେତେବେଳେ କଂଗ୍ରେସ ଏବଂ ଏନସି ମେଣ୍ଟ ବେଶ ଭଲ ପ୍ରଦର୍ଶନ କରୁଛି, ଆଗୁଆ ରହିଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ?
ଦେଖନ୍ତୁ ସ୍ୱାଗତିକା, ମୁଁ ମୂଳରୁ କହିଦେଉଛି ଯେ ଭାରତୀୟ ଜନତା ପାର୍ଟି ସେଠି ଇଲେକ୍ସନ ଜିତିବା ପାଇଁ ଆର୍ଟିକଲ 370କୁ ଆବୋଲିଶ କରିନଥିଲା। ଆର୍ଟିକଲ 370କୁ ଆବୋଲିଶ କରାଯାଇଥିଲା ଏଇଥିପାଇଁ ଯେ ତାକୁ ଯେତେବେଳେ ଆର୍ଟିକଲ 370 ଥିଲା, ଜଣାପଡ଼ୁଥିଲା ଯେମିତି ଏଟା ଭାରତବର୍ଷର ଗୋଟେ ପାର୍ଟ ନୁହେଁ। ସେଇଟାକୁ ବନ୍ଦ କରିବା ପାଇଁ, ସେଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଯେ ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଜାମ୍ମୁ କାଶ୍ମୀର, ସେଇଟା କରିବା ପାଇଁ ଆର୍ଟିକଲ ଥ୍ରୀ ସେଭେଣ୍ଟି ହେଇଥିଲା।
ଏବଂ ମୁଁ ଟିକେ ମନେ ପକାଇ ଦେଉଛି ସାର୍, ଯେତେବେଳେ ଏଇ ଡିବେଟ୍ ଚାଲିଥିଲା ଧାରା 370 ଉପରେ, ଆପଣଙ୍କର ମନେ ଥିବ ବିଲ୍ ଆସିଥିଲା, ସେତେବେଳେ ଦେଶର ଗୃହମନ୍ତ୍ରୀ ବିଜେପିର ଯିଏ ନମ୍ବର 2, ସେ ସ୍ପଷ୍ଟ କହିଥିଲେ ଯେ ଧାରା 370 ଆମ ପାଇଁ ରାଜନୀତିର ବିଷୟ ନୁହେଁ, ଇଏ ଆମ ପାଇଁ ସଂକଳ୍ପର ବିଷୟ। ଅର୍ଥାତ୍ ବିଜେପି ଷ୍ଟାର୍ଟିଂ ସମୟରୁ ତାକୁ ନିଜର ଏଜେଣ୍ଡାରେ ରଖିଛି।